ଆପଣମାନେ ଜାଣିଛନ୍ତି କି ଭାରତରେ ଆଜି ପର୍ଯ୍ୟନ୍ତ କେତେ ଜଣ ମହିଳା ମୁଖ୍ୟମନ୍ତ୍ରୀ ହୋଇଛନ୍ତି? ଉତ୍ତର ହେଉଛି 16 ଜଣ। ଆସନ୍ତୁ ଜାଣିବା ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। 1963 ପରଠାରୁ ଆଜି ପର୍ଯ୍ୟନ୍ତ 16 ଜଣ ହୋଇଛନ୍ତି ଭାରତର ମହିଳା ମୁଖ୍ୟମନ୍ତ୍ରୀ। ସେମାନଙ୍କ ମଧ୍ୟରୁ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବେ ସୁଚେତା କ୍ରିପଲାନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ଦ୍ୱିତୀୟ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଦେଇଥିଲା, ନନ୍ଦିନୀ ଶତପଥୀ। ନନ୍ଦିନୀ ଦେଶର ଦ୍ୱିତୀୟ କିନ୍ତୁ ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ନନ୍ଦିନୀ ଶତପଥୀ କଂଗ୍ରେସ ଦଳରୁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତୃତୀୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶଶିକଳା, ଯିଏ ଗୋଆରୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ସାଇଦା ଅନୱାର ତେମୁର ଆସାମର ମହିଳା ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଜାନକୀ ରାମଚନ୍ଦ୍ରନ, ଜୟଲଳିତା ଦୁଇ ଜଣ ତାମିଲନାଡୁର ମହିଳା ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳିଛନ୍ତି। ମାୟାବତୀ ମଧ୍ୟ ଉତ୍ତରପ୍ରଦେଶରୁ 1995 ମସିହାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ରାଜିନ୍ଦର ଭଟ୍ଟଲ ଜଣେ ଭାରତୀୟ ରାଜନେତା ସହ କଂଗ୍ରେସର ସଦସ୍ୟ ଥିଲେ। ସେ ପଞ୍ଜାବର 14ତମ ମୁଖ୍ୟମନ୍ତ୍ରୀ। ରାବିଡ଼ି ଦେବୀ ବିହାରରୁ ମୁଖ୍ୟମନ୍ତ୍ରୀ ଭାବେ 1997ରେ ଶପଥ ଗ୍ରହଣ କରିଥିଲେ। ସୁଷମା ସ୍ୱରାଜ 12 ଅକ୍ଟୋବରରୁ 1998 ମସିହା 3 ଡିସେମ୍ବର ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ପରବର୍ତ୍ତୀ ସମୟରେ 1998ରୁ ଶୀଲା ଦୀକ୍ଷିତ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ମଧ୍ୟପ୍ରଦେଶରୁ ବିଜେପି ପ୍ରାର୍ଥୀ ଉମା ଭାରତୀ ମହିଳା ମୁଖ୍ୟମନ୍ତ୍ରୀ ହୋଇଥିଲେ। ବସୁନ୍ଧରା ରାଜେ ମଧ୍ୟ ବିଜେପି ପ୍ରାର୍ଥୀ ଥିଲେ। ରାଜସ୍ଥାନରୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ମମତା ବାନାର୍ଜୀ 2011ରୁ ନେଇ ଆଜି ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ସରକାରରେ ଅଛନ୍ତି ମମତା। ଜାମ୍ମୁ କାଶ୍ମୀରର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବେ ମେହବୁବ ମୁଫତି କାର୍ଯ୍ୟଭାର ସମ୍ଭାଳିଥିଲେ। ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ 2014ରୁ 2016 ପର୍ଯ୍ୟନ୍ତ ଆନନ୍ଦିବେନ ପଟେଲ ଦାୟିତ୍ୱ ତୁଲାଇଛନ୍ତି। Bureau report, News 8 Odia.